ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ। 4399 ଦିନର କାର୍ଯ୍ୟକାଳ ପୂରଣ। ଐତିହାସିକ ରେକର୍ଡ ସହ ବିକାଶର 12 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କୁ ଶୁଭେଚ୍ଛା। ଦିଲ୍ଲୀ ହଜକାସ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ଉପଲବ୍ଧି ପାଇଁ ଜଣାଇବେ ଶୁଭେଚ୍ଛା। କାଲି ନୀତି ଆୟୋଗ ବୈଠକରେ ଯୋଗଦେବେ ମୋହନ। ଆଜି ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ହେବ ମାନସ ମନ୍ଥନ। ଦିଲ୍ଲୀରୁ ଫେରିଲା ପରେ ନବୀନ କାହିଁକି ଡାକିଲେ ବୈଠକ, ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ 15 ଆଇପିଏସ୍କୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କୁ ବାଲେଶ୍ୱର, ଭଦ୍ରକ ଦାୟିତ୍ୱ। ସଞ୍ଜୟ ପଣ୍ଡାଙ୍କୁ କୋରାପୁଟ, ରାୟଗଡ଼ା ଦାୟିତ୍ୱ। 15 ଦିନ ମଧ୍ୟରେ ଡିଜିଙ୍କୁ ଦେବେ ରିପୋର୍ଟ। ଦୀଘାରୁ ହଟିବ ଧାମ ଶବ୍ଦ। ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ପ୍ରେସ୍ କନଫରେନ୍ସ କରି ଘୋଷଣା କଲେ ପଶ୍ଚିମବଙ୍ଗ ସିଏମ୍। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତି କରିବାକୁ ନିର୍ଦ୍ଦେଶ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି। ଲୁଚକାଳି ଖେଳୁଛି ମୌସୁମୀ। ଆଗାମୀ 2ରୁ 3 ଦିନରେ ମୌସୁମୀ ଓଡ଼ିଶା ଛୁଇଁବାର ଥିଲା। ରଜ ସମୟରେ ଆସିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ, ମୌସୁମୀ ଓଡ଼ିଶା ଛୁଇଁବାକୁ ଆହୁରି 4-5 ଦିନ ଲାଗିପାରେ।